ସାଉଥ କ୍ଲବରୁ ହଟିବ ପିଏମ୍ଓ। 93 ବର୍ଷର ଢାଞ୍ଚାକୁ ବଦଳାଇଲେ ମୋଦି। ଇଂରାଜୀ ଶବ୍ଦ ରଖିବେ ନାହିଁ ମୋଦି। ଦିଲ୍ଲୀର ନକ୍ସା ହେବ ଚେଞ୍ଜ, ମୋଦିଙ୍କ କାର୍ଯ୍ୟସ୍ଥଳୀ ହେବ ସେବାତୀର୍ଥ। ଇତିହାସ ରଚିଲେ ମୋଦି, ବଦଳାଇବେ ଦିଲ୍ଲୀର ନକ୍ସା। 93 ବର୍ଷର ଢାଞ୍ଚାକୁ ବଦଳାଇଲେ ମୋଦି। ବିଜେପି ସରକାର ଭାରତରେ ଶାସନ କରିବା ଦିନଠାରୁ ପୁରୁଣା ଢାଞ୍ଚାକୁ ବଦଳାଇବାରେ ବ୍ୟସ୍ତ। ବିଭିନ୍ନ ଯୋଜନା, କାର୍ୟାଳୟ, ଏପରିକି ଦେଶର ନାମକୁ ବଦଳାଇବା, ନୂଆ ନାମ ଦେବା, ନୂଆ ଢଙ୍ଗରେ କାର୍ଯ୍ୟ କରିବାର ମାନସିକତା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସ୍ଥଳୀ ଓ ଆବାସସ୍ଥଳୀ ସାଉଥ କ୍ଲବରେ ରହିଥିଲା, ଯାହାକି ପିଏମ୍ଓ ନାମରେ ପୂର୍ବରୁ ରହିଥିଲା। ତାହାକୁ ଏବେ ପ୍ରଧାନମନ୍ତ୍ରୀ ମୋଦି ବଦଳାଇ ଦେଇଛନ୍ତି। ଯାହା ପୂର୍ବରୁ ଇଂରାଜୀ ନାମରେ ନାମିତ ଥିଲା, କିନ୍ତୁ ଏବେ ତାକୁ ଭାରତୀୟ ପରମ୍ପରାର ଓଡ଼ିଆ ଶବ୍ଦକୁ ବ୍ୟବହାର କରି ସେବାତୀର୍ଥ ନାମ ଦିଆଗଲା। 1947 ମସିହାରୁ ପିଏମ୍ଓ ସାଉଥ କ୍ଲବରେ ଅବସ୍ଥିତ ଥିଲା। ଏବେ କିନ୍ତୁ ତାର ସ୍ଥାନ ଓ ନାମ ବଦଳାଇ ଇତିହାସ ରଚିଲେ ମୋଦି। ପୂର୍ବରୁ 1931 ମସିହାରେ ଇଂରାଜୀମାନେ ନିର୍ମାଣ କରିଥିଲେ ଏହି ସାଉଥ କ୍ଲବକୁ, କିନ୍ତୁ ମୋଦିଙ୍କୁ ତାହା ଭଲ ଲାଗିଲା ନାହିଁ। ମୋଦି ବିଚାର କଲେ ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ତାହା ସେବା ନାମରେ ସମର୍ପଣ ହେବା ଦରକାର। ସେଥିପାଇଁ ତାଙ୍କର ଆବାସସ୍ଥଳୀ ଓ କାର୍ଯ୍ୟସ୍ଥଳୀ ସେବାତୀର୍ଥ ନାମରେ ନାମିତ କରିଛନ୍ତି, ଯେଉଁଠି ଦେଶର ପ୍ରମୁଖ ପ୍ରଶାସନିକ କେନ୍ଦ୍ରବିନ୍ଦୁକୁ ସେବାତୀର୍ଥ 1 ଓ 2 ନାମରେ ନାମକରଣ କରାଯାଇ ଜନସେବାକୁ ପବିତ୍ର ଦାୟିତ୍ୱ ଭାବେ ଉପସ୍ଥାପନ କରାଯିବ। ଏହା ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନକୁ ଅଧିକ ଗତିଶୀଳ ଓ ସେବାମୁଖୀ କରିବା ଲକ୍ଷ୍ୟ ରହିଛି। ରାଜନୈତିକ ମହଲରେ ଏହି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଚାଲିଛି। ଏହି ନାମ ପରିବର୍ତ୍ତନ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି।
ବିଜେପି ସରକାର ଯେବେଠୁ ଆସିଲାଣି ଭାରତକୁ ବା ଭାରତର ଶାସନ କ୍ଷମତା ଯେତେବେଳେ ବିଜେପି ସରକାର ହାତରେ ରହିଛି, ସେତେବେଳେ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଛି। କାରଣ ବହୁ ପୁରୁଣା ସମୟରୁ ଇଂରେଜ ଶବ୍ଦ ଗୁଡ଼ାକୁ ବଦଳାଇବାରେ ମାହିର ହେଉଛନ୍ତି ବିଜେପି ସରକାର। ତା ମଧ୍ୟରେ ମୋଦି ହେଉଛନ୍ତି ତାଠୁ ଆହୁରି ମାହିର। କାରଣ ମୋଦି ସଦାବେଳେ ଚାହାନ୍ତି ଭାରତୀୟ ପରମ୍ପରା ଅକ୍ଷୁଣ୍ଣ ରହୁ। ଯେପରି ଆପଣ ଦେଖିଥିବେ, ଏବେ ତାଙ୍କର ପିଏମ୍ ଅଫିସଟାକୁ ସେ ବଦଳେଇକି ବର୍ତ୍ତମାନ ସେବାତୀର୍ଥ ହିସାବରେ ଇଏ ନେଇଛନ୍ତି, ଯାହାକି 1931 ମସିହାରୁ ରହିଥିଲା ଭାରତ ବର୍ଷରେ, ଯେଉଁ ସେଣ୍ଟ୍ରାଲ ଭିଷ୍ଟାରେ ରହିଥିଲା ସେଇଟାକୁ ବର୍ତ୍ତମାନ ସେ ନିଜେ ଭାବିଲେ ଯେ ଲୋକମାନଙ୍କର ମୁଁ ଯେହେତୁ ସେବା କରୁଛି, ସେଇଟା ସେବାତୀର୍ଥ ନାମରେ ପରିଗଣିତ ହେବା, ଯେଉଁଟାକି ଅର୍ଥ ବିଭାଗ, ପ୍ରତିରକ୍ଷା ଆଦି ବିଭିନ୍ନ ବିଭାଗ ରହିବ, ଯେଉଁଟାକି ପିଏମ୍କୁ ମାନେ କାର୍ଯ୍ୟ କରିବାରେ ସୁବିଧା ହେବ। ଆଉ ଗୋଟେ ହେଲା, ଆପଣ ଦେଖନ୍ତୁ, ଆଗରୁ ଦିଲ୍ଲୀରେ ଯେମିତି ରାଜଭବନଟାକୁ ସେ କରିଦେଇଛନ୍ତି ଲୋକସେବା ଭବନ, ଓଡ଼ିଶାରେ ମଧ୍ୟ ଓଡ଼ିଶାକୁ ମାନେ ଆଗରୁ ଓଡ଼ିଶା ଆମେ ଲେଖୁଥିଲେ ଇଂରାଜୀ ହିସାବରେ, ସେଇଟାକୁ ଏବେ କରାହେଲାଣି ଓଡ଼ିଶା। ସେମିତି ମାନେ ରାଜପଥ ଯେଉଁ ଥିଲା ଆଗରୁ, ତାକୁ କର୍ତ୍ତବ୍ୟ ପଥ କରାଯାଇଛି। ଏମିତି ବିଭିନ୍ନ ପ୍ରକାର ମାନେ ଜିନିଷକୁ ମୋଦି ସରକାର ସଦାବେଳେ ଚେଞ୍ଜ କରୁଛନ୍ତି।
ତେବେ ଏହି ସେବାତୀର୍ଥ ବିଲ୍ଡିଂରେ ଅର୍ଥ ବିଭାଗ, ପ୍ରତିରକ୍ଷା ବିଭାଗ ଆଦି ବିଭିନ୍ନ ରହିବ, ଯାହା ଏବେ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଜଣେ ପ୍ରଧାନମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ନେବା ବିଶ୍ୱର ବିଭିନ୍ନ ନେତା ଓ ପ୍ରତିଟି ଭାରତୀୟଙ୍କୁ ଚକିତ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।